ସକାଳ ପାହିଯିବ ଯେ, ଯଥାଶୀଘ୍ର ଲକ୍ଷ୍ମୀ ଚିତା କାଟି ପୂଜା ଆରମ୍ଭ କରିବା।
ଏଇ ମୁଁ ଚାଉଳ ଚୁନା ନେଇ ଆସିଛି। ତୁମେ ଆଗେ ପଦ୍ମଫୁଲ କେତୋଟି ଦେଖ, ମୁଁ ଘରଟିକୁ ଆଗେ ଓଳେଇ ନିଏ।
ବନ୍ଦେ ମା ଜନନୀ ରକ୍ତ ପଦ୍ମାସିନୀ ପେଚକ ବାହିନୀ ବରଦେ। ବନ୍ଦେ ମା ଜନନୀ ରକ୍ତ ପଦ୍ମାସିନୀ ପେଚକ ବାହିନୀ ବରଦେ। ସାଗର ଦୁଲଣୀ ବିଷ୍ଣୁ ପାଟରାଣୀ, ସାଗର ଦୁଲଣୀ ବିଷ୍ଣୁ ପାଟରାଣୀ, ମନମତି ଧନ ଅଜାଡ଼ିଲେ। ଜଣା ନାହିଁ ମାଗୋ ତୋ ପୂଜାର ନୀତି, ଜଣା ନାହିଁ ମାଗୋ ତୋ ସେବା ଶାଶ୍ୱତୀ, ଜଣା ନାହିଁ ମାଗୋ ତୋ ପୂଜାର ନୀତି, ଜଣା ନାହିଁ ମାଗୋ ତୋ ପୂଜା ଶାଶ୍ୱତୀ। କରିନ୍ଦ୍ର ଗମନୀ ଘେନ ମଦଇନି, କରିନ୍ଦ୍ର ଗମନୀ ଘେନ ମଦଇନି, ମମ ହୃଦୁ ଦୁଃଖ ଦରିଦେ।
ଆଲୋ ଏ ଶୁଣୁଛୁଟି, ମା ଲକ୍ଷ୍ମୀଙ୍କର ବନ୍ଦନା ପାଠ ହେଲାଣି, ଆମର ପୂଜା ଡେରି ହୋଇଯିବ।
କାହିଁକି ହେବ ନାନୀ, ତୁମେ ପରା ପୂଜା କରି ସାରିଲଣି। ଏଇ ମୁଁ ପୂଜା ପାଠ ଆରମ୍ଭ କରୁଛି।
ନମସ୍ତେ କମଳା ମାଗୋ କମଳ ଆସନି, କହିବ ତିନି ଦିନି ଜଗତ ମାଳିନୀ। ମଣିଦାତ୍ରୀ ଅନ୍ନପୂର୍ଣ୍ଣା ଘେନ ଦକ୍ଷିଣ ଦଇନେ, ନମସ୍ତେ କମଳା ମାଗୋ କମଳ ଆସନି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଜଣାନ୍ତୁ ମହର୍ଷି।
ଦୀର୍ଘାୟୁ ହୁଅ ବତ୍ସ, କରୁଣାମୟ ତୁମକୁ।
ମର୍ତ୍ତ୍ୟଲୋକରେ ଆଜି କି ଉତ୍ସବ ପାଳିତ ହେଉଛି ମୁନୀନ୍ଦ୍ର?
ଭଲ ପ୍ରଶ୍ନ ପଚାରିଲ ବାବା, ଏଇନ ଆସନ ସଜାଅ। ଶାନ୍ତ ପବିତ୍ର ପ୍ରାନ୍ତରେ ବସି ମା ଲକ୍ଷ୍ମୀଙ୍କ ପୂଜା ପାର୍ବଣ ବିଷୟରେ ଖୋଲି କହିଦେବି।
ଏଥର କୁହନ୍ତୁ ମହର୍ଷି, ଦେବୀଙ୍କର ପୂଜା ପାର୍ବଣ ଶୁଣିବା ପାଇଁ ମନ ମୋର ବ୍ୟଗ୍ର ହୋଇ ଉଠିଲାଣି।
ତେବେ ଶୁଣ ବାବା, ମାର୍ଗଶିର ମାସର ଯେଉଁ ସବୁ ଗୁରୁବାର ପଡ଼େ ସେହି ଦିନ ମାନଙ୍କରେ ମା ଲକ୍ଷ୍ମୀଙ୍କର ପୂଜା ହୁଏ। ଏହି ପୂଜା ସମଗ୍ର ଭାରତରେ ଅନୁଷ୍ଠିତ ହୁଏ।
ଏଇ ପୂଜା କରି କିଏ କେଉଁ ଫଳ ପାଇଛି ମୁନୀନ୍ଦ୍ର?
ତେବେ ଶୁଣ ବାବା, ଏହି ପୂଜା ଆଜି ସମଗ୍ର ନାରୀ ସମାଜ ପାଳନ କରନ୍ତି। ଏହି ପୂଜା ସମଗ୍ର ସୃଷ୍ଟିରେ ଆରମ୍ଭ ହୁଏ।
ସମଗ୍ର ଭାରତରେ?
ହଁ ବାବା, ସମଗ୍ର ଭାରତରେ। ବେଶ ଖୁସି ହେଲେଣି ବନ୍ଧ। ଚାଲ, ଆଉ ଏକ ଉନ୍ମୁକ୍ତ କୋଣରେ ବସି ମୁଁ ତୁମକୁ ସବୁ ଦେଖେଇଦେବି। ଆସ, ମୋ ପଛେ ପଛେ ଆସ।
ତେବେ ଚାଲନ୍ତୁ ମହର୍ଷି।
ଦେବ ଗୁହାରି। ମାନବ ସମାଜେ ଶିଖାଇବା ପାଇଁ କହିଥିଲ ଦିନେ, ମନେ କିବା ନାହିଁ? ମହାଲକ୍ଷ୍ମୀ ବ୍ରତ ପ୍ରଚାର କରିବା, ମହାଲକ୍ଷ୍ମୀ ବ୍ରତ ପ୍ରଚାର କରିବା, ମନରୁ ଗଲ ପାଶୋରି। ଜଗନ୍ନାଥ ଜଗନ୍ନାଥ, ଦେବ ପ୍ରଭୁ ଥରେ ଆମ ଗୁହାରି। ଜଗନ୍ନାଥ ଦେବ ପ୍ରଭୁ ଥରେ ଆମ ଗୁହାରି। ନିଜ ଯଶବାନ ଉଡ଼ାଇଲ ପ୍ରଭୁ, ଦୁଷ୍ଟ ନାଶୀ ଶଙ୍ଖ ପାଣି। ମା ଲକ୍ଷ୍ମୀଙ୍କର ଯଶଗାନ କଥା ମନରୁ ଦେଲ ପାଶୋରି, ମନରୁ ଦେଲ ପାଶୋରି।
ଜଗନ୍ନାଥ, କାତରେ ଡାକୁଛୁ ଶୁଣ ଦେବ ଗୁହାରି, କାତରେ ଡାକୁଛୁ ଶୁଣ ଦେବ ଗୁହାରି।
ନିର୍ଦ୍ଦିଷ୍ଟ ସମୟ ଦେଖି ତୁମେ ଚେତାବନୀ ଦେବ। ମୁଁ ଯେତେବେଳେ ମହାମାଙ୍କୁ କଥା ଦେଇଛି, ତୁମ କଥା ନିଶ୍ଚିତ ପାଳିବି। ଦେବଗଣେ, ଧୈର୍ଯ୍ୟର ସହ ଅପେକ୍ଷା କର। ଲକ୍ଷ୍ମୀ ବ୍ରତ କଥା ମୋର ସମ୍ପୂର୍ଣ୍ଣ ମନେ ଅଛି।
କଣ ସବୁ ପାଳନ କରିବାକୁ ଆଗେଇ ଆସୁଛ କନିଷ୍ଠ ପ୍ରବର?
ଅନୁଜର ପ୍ରଣାମ ଘେନନ୍ତୁ ଜ୍ୟେଷ୍ଠ ଭ୍ରାତା।
ଓହୋ, ତୁ ତାହେଲେ ମତେ ଫାଙ୍କି ଦେବାକୁ ଚାହୁଁଛୁ ନୁହଁ?
ଫାଙ୍କା ଫାଙ୍କର ସ୍ଥାନଟି ରହିଲା କେଉଁଠି ଭାଇ?
ଫାଙ୍କୁ ନାହୁଁ,
ଫାଙ୍କୁ ନାହୁଁ, ସତ୍ୟ କହୁଛ ଲମ୍ପଟ। ଏଇ ଦେଖ ତେବେ।
ମୁଁ ସତ କହୁଛି ଭାଇ, ବିଷୟ ସେଟା ଗୁରୁତର ନୁହେଁ। ଆପଣ ଏପରି ଅଭିମାନ କରୁଛନ୍ତି କାହିଁକି?
ଅଭିମାନ, ଅଭିମାନ, ଅଭିମାନ କରିବିନି। ଅଗ୍ରଜ ସମ୍ମୁଖରେ ଜଣେ ଅନୁଜର ପ୍ରତାରଣା ହଉଥିବ, ଆଉ ଅଗ୍ରଜ ଅଭିମାନ କଲେ ସେ ହେବ ହେୟ, ସେ ହେବ ତୁଚ୍ଛ ନୁହଁ?
ନା ଭାଇ, ବିଷୟ ସେଟା ଗୁରୁତର ନୁହେଁ।
ତଥାପି
ସେ ଏକ ବିବାଦିତକାରୀ ଘଟଣା ଭାଇ।
ତାହେଲେ ସେ ସବୁ ଶୁଣିବା ପାଇଁ ମୁଁ ଏକେବାରେ ଅଯୋଗ୍ୟ।
ସେପରି ନୁହେଁ ତ ଆଉ କଣ? ଯାହାର ମା ଚକ୍ରରେ ପଡ଼ି କୁରୁ ପାଣ୍ଡବ ମଧ୍ୟରେ ଘଟି ଯାଇଥିଲା ତୁମର ସଂଗ୍ରାମ, ଯାହାର କୂଟନୀତିରେ ଶତାଧିକ ଭାଇଙ୍କର ପ୍ରାଣ ବିସର୍ଜନ ହେଲା, ସେପରି ମାୟାବୀ ଭାଇ ଆଗରେ ମିଥ୍ୟା କହିବାକୁ ପଛ ଘୁଞ୍ଚା ଦେବ?
ମୁଁ ସତ କହୁଛି, ଏଡ଼େ ବିଶାଳକାୟ ଭାରତ ସମର, ଯାହାର ବିଶ୍ୱମୂର୍ତ୍ତି ଦେଖି ବାସୁକି କମ୍ପୁଥିଲା, କାହିଁ ସେ ସମୟରେ ତ ମୁଁ ଅସ୍ତ୍ର ଧାରଣ କରିନଥିଲି ଭାଇ।
ଅସ୍ତ୍ର ଧାରଣ ନ କଲେ କଣ ହେଲା? କୂଟନୀତି କରି ଯେ ଶତ୍ରୁ ନିଧନ କରେ, ତାର ବା ଅସ୍ତ୍ରର ଆବଶ୍ୟକ କଣ?
ମୁଁ ତ ହେଲେ ଭାଗିଦାରୀ ନୁହେଁ ଭାଇ, ଏ ଯୁଦ୍ଧର କର୍ତ୍ତା ନିଜେ ସ୍ୱୟଂ ଶକୁନି।
ଶକୁନି? ଆଉ ଜୟଦ୍ରଥର ଗୁପ୍ତ ହତ୍ୟାକାରୀ କିଏ?
ମୁଁ ଜାଣେ ନା ଭାଇ, ମାତ୍ର ଏତିକି ଦେଖିଲି ଜୟଦ୍ରଥ ଅର୍ଜୁନ ହସ୍ତରେ ମୃତ୍ୟୁବରଣ କରିଛି ଭାଇ।
ଅର୍ଜୁନ। ତୁ ମତେ ଫାଙ୍କି ଦେବାକୁ ଚେଷ୍ଟା କରେ ନା କପଟି କୃଷ୍ଣ।
ମୁଁ ସତ କହୁଛି ଭାଇ, ମୁଁ ଆପଣଙ୍କ ଆଗରେ କେବେ ମିଥ୍ୟାର ଆଶ୍ରୟ ନେଇନି ଭାଇ।
ସତ କହୁଛୁ, ସତ କହୁଛୁ? ଅର୍ଜୁନ ପ୍ରତିଜ୍ଞା କରିଥିଲା ବେଳେ ଏ ପୃଥିବୀ ବକ୍ଷରେ କଳା ପରଦା ଟାଙ୍ଗିଥିଲା କିଏ?
ମୁଁ ଜାଣିନି ଭାଇ, ମାତ୍ର ଏତିକି ଦେଖିଲି ଏକ ଦୁଷ୍ଟ ବିହାର।
କୁଳାଙ୍ଗାର, ଜ୍ୟେଷ୍ଠ ଭାଇ ଆଗରେ ମିଥ୍ୟା କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନା?
ଶାନ୍ତ ହୁଅ ଭାଇ, ବୁଝି ବିଚାରି ଦଣ୍ଡ ଦେଲେ ମଥା ପାଖରେ।
ମୁଁ କଣ ବିଚାର କରୁଛି? ମୁଁ ଯାହା କରେ
ଭାବି ଚିନ୍ତି କରେ, ବିଚାର ମୋର ବ୍ୟର୍ଥ ଯାଏ ନା।
ଏଇ ଦେଖ ଭାଇ, ଏଇ ଦେଖ।
ମାୟାବୀ, ତୋ ମାୟା ସବୁ ଅକାମୀ ହେଇଯିବ। ଏ କି ଭୟଙ୍କର ଦୃଶ୍ୟ! ସେ ମୋ ଆଡ଼କୁ ଦାନ୍ତ କନ କନ କରି ଚାଲି ଆସୁଛି। ନା ନା ନା, ସେ କେହି ନୁହେଁ, ସେ କେହି ନୁହେଁ। ସେ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ, ଯେମିତି ତାର ଆକାଶରୁ ପାତାଳ ପର୍ଯ୍ୟନ୍ତ ଭରି ଯାଇଛି ତାର ରୂପ। ନା ନା, ସେ ସମଗ୍ର ପୃଥିବୀଟାକୁ ନିମିଷକ ମଧ୍ୟରେ ଜାଳି ପୋଡ଼ି ପାଉଁଶ କରିଦେବ। ସେ ମୋ ଆଡ଼କୁ ମାଡ଼ି ଆସୁଛି।
ଚକା ଡୋଳା କିଏ ବା ବୁଝିବ ତୋର ଲୀଳା, ଚକା ଡୋଳା କିଏ ବା ବୁଝିବ ତୋର ଲୀଳା, ଚକା ଡୋଳା କିଏ ବା ବୁଝିବ ତୋର ଲୀଳା।
ଲୀଳା ଖେଳା ଚକା ଡୋଳା କିଏ ବା ବୁଝିବ ତୋର ଲୀଳା। ବଡ଼ ଭାଇ ପଣେ ଅନନ୍ତ ବାସୁକି ଛାଇ ପରି ଛନ୍ତି ରହି, କି ହେବ ସେ ଭାଇ ମାୟା ଜାଲେ ଥାଇ, କି ହେବ ସେ ଭାଇ ମାୟା ଜାଲେ ଥାଇ, ଘର ଛାଡ଼ି ନ ପାରଇ, ଦୟାମୟ ଦିଅ ତାଙ୍କୁ ବାଟ ବତେଇ, ଦୟାମୟ ଦିଅ ତାଙ୍କୁ ବାଟ ବତେଇ। ମାୟାର କୁହେଳି ହାତରେ ତୁମରି, ଭଙ୍ଗା ଗଢ଼ାର ଦୁନିଆ, ମାୟାର କୁହେଳି ହାତରେ ତୁମରି, ଭଙ୍ଗା ଗଢ଼ାର ଦୁନିଆ, ଚକା ଡୋଳା କିଏ ବୁଝିବ ତୋର ଲୀଳା, ଚକା ଡୋଳା କିଏ ବା ବୁଝିବ ତୋର ଲୀଳା।
ତବଲାର ସାଉଣ୍ଡ ଆଉଛେ, ତବଲା ବେଶୀ ସାଉଣ୍ଡ ହେଇছে।
ଭାରତେ କରୁଣା କରୁଛି ବନ୍ଦନା, ଛଳ ନ କର ଛଳିଆ, ଦୟାନିଧି ଫେରାଇନେ ତୋର ଲୀଳା, ଦୟାନିଧି ଫେରାଇନେ ତୋର ଲୀଳା।
ଧନ୍ୟ ଧନ୍ୟ ଗୋ ଧରଣୀ, ତୁମରି ମାୟା ପଡ଼ି ମାନବ ଆଜି କେତେ ତଳକୁ ଖସି ଯାଇଛି। ନିଜର ଦୋଷକୁ ନ ବୁଝି ଅନ୍ୟର ଦୋଷକୁ ଜାବୁଡ଼ି ଧରୁଛି। ସୁଦର୍ଶନ, ତୁମର ସେଇ ଜ୍ୟୋତିର୍ମୟ ମାୟା ପିଣ୍ଡକୁ ତୁମେ ଫେରେଇ ନିଅ। ଭାଇ ମୋର ସାଷ୍ଟାଙ୍ଗ ହୋଇ ଉଠନ୍ତୁ।
କୃଷ୍ଣ, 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 କୃଷ୍ଣ।
ତୁମେ ଏତେ ଡରିଯିବ ବୋଲି ମୁଁ ଭାବି ନଥିଲି ଭାଇ।
ନିୟତି ମତେ ସତର୍କ କରାଇଦେଲା ରେ ଜଗା। ମୋ ଅଳିଅଳ ସାନ ଭାଇଟା ପରା, ତୁ ମତେ ଅଭିମାନ କରିବୁନି।
ମୁଁ କେବେ ଅଭିମାନ କରିଛି ଭାଇ? ତୁମର ଏ ସ୍ନେହ ସହାନୁଭୂତି ପାଇଁ ମୁଁ ବିଶେଷ ଗୌରବ ଅନୁଭବ କରୁଛି ଭାଇ।
ତାହେଲେ ମୁଁ ଆସୁଛି।
ତେବେ ଆସନ୍ତୁ ଭାଇ। ବିଚିତ୍ର ବିଚିତ୍ର ଏ ଦୁନିଆ। ସମୟ ଆସେ କାନ୍ଦି କାନ୍ଦି ବି ଲୋକ ହସି ପକାଏ। ବିଚିତ୍ର ଏ ଦୁନିଆ।
ଭିତରେ ଆପଣ ତ ଏକ।
ଏଥିରେ ନୂଆ ତ କିଛି ନାହିଁ। ହେଲେ ଲକ୍ଷ୍ମୀ, ଆଜି ବେଶ ଫୁର୍ତ୍ତି ଦେଖାଯାଉଛ।
ଆପଣ ତାହେଲେ କିଛି ଜାଣିନାହାନ୍ତି?
ମୁଁ ଆଉ ଜାଣିଲି କେତେବେଳେ? ହେଲେ ଅନ୍ୟ ଦିନ ଅପେକ୍ଷା ଆଜି ବେଶ ସୁନ୍ଦର ଦେଖାଯାଉଛ।
ଆଜି ପରା ମୋ ବାରର ବ୍ରତ, ତୁମେ କଣ ଜାଣିନ?
ଜାଣିଲି କେତେବେଳେ?
ମାର୍ଗଶିର ମାସର 4 ଗୁରୁବାର ତକ ବ୍ରତ ପଡେ ବୋଲି।
ଆଉ ଜାଣିଲି କେତେବେଳେ? କଥାଟା ଖୋଲି କୁହ। ହଉ।
ଠିକ ଅଛି, ମୁଁ ନତ୍ର ଭ୍ରମଣରେ ଯିବି। କଣ ଆଦେଶ ମଞ୍ଜୁର ହେବ ତ?
ଆଦେଶ ମଞ୍ଜୁର ନିଶ୍ଚୟ ମିଳିବ। ହେଲେ ଦଶମୀ ପାଳନା ଅନ୍ନଟା?
ମୁଁ ସବୁ ପ୍ରସ୍ତୁତ କରିଦେଇଛି ପ୍ରଭୁ, ଖାଲି ଟିକିଏ ଆଦେଶ ହେଲେ।
ଆଦେଶ କରୁଛି ମୁହିଁ ଗୋ। ନ ପ୍ରଭୁ ନ ଦହି ଦହି ଦଶମୀ ପାଳନ ଭୋଗ ରାନ୍ଧିଯିବ ଚନ୍ଦ୍ରମା ମୁହିଁ ଜନ୍ମେ
ନ ରାନ୍ଧି ଆସିଛଇ ଗୋ, ବାକି ଆଉ କିଛି ନାହିଁ। ଶାଗ ମୁଗ ସାରୁ ତାମିଳା ଛୁଇଁ ଯିବାର ଧନ, କାଲି ଆଦେଶ ହେଲେ ଯିବି।
ତେବେ ଚାଲ ପ୍ରିୟେ, ଶ୍ରୀମନ୍ଦିରରୁ ବେଶ ହୋଇଯିବ।
ଚାଲନ୍ତୁ ପ୍ରଭୁ, ସମୟ ଯେ ଢେର ଗଡ଼ିଗଲାଣି। ଅଳ୍ପ ସମୟ ପରେ ମୁଁ ନିଶ୍ଚିତ ମନ୍ଦିରକୁ ଫେରି ଆସିବି।
ତେବେ ଚାଲନ୍ତୁ ପ୍ରିୟେ।